ଭାଇନା ସାହାଯ୍ୟ ସହଯୋଗ ଗାଁରେ ଯେତେବେଳେ ହୁଏ, ସବୁବେଳେ ଆଗ ଧାଡ଼ିରେ ରୁହନ୍ତି। ତ ଆପଣ ଦେଖିପାରୁଥିବେ କିପରି ଭାବରେ ସେ ନେତୃତ୍ୱ ନେଇଛନ୍ତି, ଖାସ କରିକି ବୋଲବମ୍ କାଉଡ଼ିଆ ଭାଇମାନଙ୍କ ପାଇଁ ରୋଷେଇର ଦାୟିତ୍ୱ, ଆଉ କେତେ ସୁନ୍ଦର ଦାୟିତ୍ୱ ସମ୍ପାଦନ କରୁଛନ୍ତି। ଆଉ ସଭା ଲାଷ୍ଟରେ ବି ଖାଆନ୍ତି। ସମସ୍ତଙ୍କୁ ବାଢ଼ା ବୁଢ଼ି କରିସାରିଲା ପରେ ସଭା ଲାଷ୍ଟରେ ଖାଆନ୍ତି। ସେଭଳି ତାଙ୍କର ସାଇଲେଣ୍ଟ ପର୍ସନାଲିଟି। ବାଢ଼ିବା ଦାୟିତ୍ୱରେ ପିଣ୍ଟୁ ଭାଇନା, ମହେନ୍ଦ୍ର, ବଦ୍ରି ଭାଇନା, ରଞ୍ଜନ ଭାଇ ଅଛନ୍ତି, ଆପଣ ଦେଖିପାରୁଥିବେ। କିନ୍ତୁ ରୋଷେଇ ଦାୟିତ୍ୱରେ କାର୍ତ୍ତିକ ପାତ୍ର ଭାଇ, ଅର୍ଜୁନ ଭାଇନା, ରାଜା ଭାଇ, ଏମାନଙ୍କର ଅବଦାନ ବହୁତ। ଆଉ ସବୁବେଳେ ପଛ ପରଦାରେ ଲୁକାୟିତ ଅବସ୍ଥାରେ ରହିଯାଆନ୍ତି। ବିନା ସ୍ୱାର୍ଥରେ ପ୍ରାୟ 400 ଲୋକଙ୍କ ପାଇଁ ରୋଷେଇ କରିଥାନ୍ତି, ସବୁବେଳେ ହିଡେନ୍ ହେଇକି ରହିଯାଆନ୍ତି। ଚଳିତ ବର୍ଷ ଏଇ ଖଇରପୁଟ୍ ବୋଲ୍ ବମ୍ ଗ୍ରୁପରେ ପିଣ୍ଟୁ ଭାଇନାଙ୍କର ଅବଦାନ ବି ଅନେକ ରହିଛି, ତାଙ୍କ ନେତୃତ୍ୱ ଅନେକ ରହିଛି। ଆପଣ ଦେଖିପାରୁଥିବେ, ବାଢ଼ୁଛନ୍ତି ପିଣ୍ଟୁ ଭାଇନା ଆମର ଡାଲି ବାଢ଼ୁଛନ୍ତି। ମୋର ସାନ ଭାଇ ଅମି ଏବଂ ବବଲୁ ଭାଇମାନଙ୍କର ବି ଅବଦାନ ରହିଛି।
ଓ ଡମ୍ ଡମ୍ ଡମରୁ ଛମ୍ ଛମ୍ ଘୁଙ୍ଗୁରୁ।
ଇଏ ହେଉଛନ୍ତି ଆମର ଚକ୍ର ଭାଇନା। ଇଏ ବି ପର୍ବପର୍ବାଣୀଠୁ ଆରମ୍ଭ କରି ସବୁ କାର୍ଯ୍ୟରେ ନିଜକୁ ନିୟୋଜିତ କରନ୍ତି ଏବଂ ସାହାଯ୍ୟ ସହଯୋଗରେ ସବୁବେଳେ ହାତ ବଢ଼େଇଥାନ୍ତି, କିନ୍ତୁ ଲୁକାୟିତ ଅବସ୍ଥାରେ ରୁହନ୍ତି। ସେମ୍ ପର୍ସନାଲିଟି ଅର୍ଜୁନ ଭାଇନାଙ୍କର ବି ଆପଣ ଦେଖିପାରୁଥିବେ, ସଭା ଶେଷରେ ଖାଆନ୍ତି। ରୋଷେଇର ଦାୟିତ୍ୱ ପୁରା ନିଅନ୍ତି, 400 ଲୋକଙ୍କର ରୋଷେଇ ପୁରା ଲିଡ଼ିଂ ରୋଲ୍ ହିଁ। ଇଏ ହେଉଛନ୍ତି ପିଣ୍ଟୁ ଭାଇନା, କାଳିଆ ଭାଇନା, ଶିବ ଭାଇ। ଏ ବୋଲବମ୍ର ଏ ବର୍ଷର ଦାୟିତ୍ୱ ନେଇଛନ୍ତି।
चल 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 लगा चल, माचिस मार और नाना लगा चल।